ଆମ୍ବ କିଲୋର ଦାମ 2,70,000 ଟଙ୍କା। କଥାଟା ଶୁଣିଲା ପରେ ହୁଏତ ଆପଣମାନଙ୍କୁ ଅବିଶ୍ୱାସ ଲାଗିଥାଇପାରେ, କିନ୍ତୁ ବାସ୍ତବରେ କଥାଟା ସତ। ଏହା ପୁଣି ଫଳିଛି ଭାରତରେ। ଆଉ ପୁଣି ଏହାକୁ ଜଗିବା ପାଇଁ ଅଛନ୍ତି 9ଟି କୁକୁର ଓ 3 ଜଣ ସୁରକ୍ଷାକର୍ମୀ। ଭାରତରେ ଫଳିଛି ବିଶ୍ୱର ସବୁଠୁ ଦାମୀ ଆମ୍ବ, ତାହା ପୁଣି ମଧ୍ୟପ୍ରଦେଶର ଜବଲପୁରରେ। ଜବଲପୁର ନିବାସୀ ସଂକଳ୍ପ ସିଂ ପରିହାରଙ୍କ ଆମ୍ବ ବଗିଚାରେ ଏହି ଆମ୍ବ ଫଳିଛି। କିନ୍ତୁ ଏହି ଦାମୀ ଆମ୍ବକୁ ବର୍ତ୍ତମାନ ନ ବିକିବାକୁ ନିଷ୍ପତ୍ତି ନେଇଛନ୍ତି ସଂକଳ୍ପ ସିଂ ପରିହାର। ବର୍ତ୍ତମାନ ଦେଶରେ ସଂକଳ୍ପଙ୍କର ଏହି ଆମ୍ବ ବଗିଚାକୁ ନେଇ ସବୁଠି ଚର୍ଚ୍ଚା। ସଂକଳ୍ପଙ୍କ କହିବା ଅନୁସାରେ ସେ ନିଜେ ଏବଂ ତାଙ୍କ ପତ୍ନୀ ରାନୀ 2013ରେ ନିଜ ବାଡ଼ିରେ ଗୋଟିଏ ଆମ୍ବ ବଗିଚା ତିଆରି କରିବା ପାଇଁ ସ୍ଥିର କରିଥିଲେ। ଆଉ ସେଥିପାଇଁ ବିଭିନ୍ନ ପ୍ରଜାତିର ଚାରା ସହିତ ଜାପାନର ଏହି ମିୟାଜାକି ନାମ ଥିବା ଚାରା ମଧ୍ୟ ଲଗାଇଥିଲେ। ଆଉ ଯେତେବେଳେ ଏହି ଗଛରେ ଆମ୍ବ ଫଳିବା ଆରମ୍ଭ କଲା, ତାହା ସଂକଳ୍ପଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କାରଣ ଏହି ଗଛର ଆମ୍ବ ଅନ୍ୟ ଗଛର ଆମ୍ବଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା ଥିଲା। ଆଉ ଏହା ବାବଦରେ ଇଣ୍ଟରନେଟ୍ରେ ସର୍ଚ୍ଚ କରିବା ପରେ ଜାଣିବାକୁ ପାଇଥିଲେ ଯେ ଏହା କୌଣସି ସାଧାରଣ ଆମ୍ବ ନୁହେଁ। ଜାପାନରେ ଫଳୁଥିବା ଏହି ପ୍ରକାରର ଆମ୍ବର ଦର ଆନ୍ତର୍ଜାତୀୟ ବଜାରରେ ଲକ୍ଷାଧିକ ଟଙ୍କା। ଗତବର୍ଷ ଏହି ଆମ୍ବ ବଜାରରେ 2,70,000 ଟଙ୍କାରେ ବିକ୍ରି ହୋଇଥିବାର ବୋଲି ସଂକଳ୍ପ କହିଛନ୍ତି। ଏପରିକି ଆମ୍ବ ବିକିବାକୁ ସଂକଳ୍ପଙ୍କ ପାଖକୁ ବହୁତ ପ୍ରକାର ଅଫର୍ ଆସିଛି, କିନ୍ତୁ ଆମ୍ବ ନ ବିକିବାକୁ ନିଷ୍ପତ୍ତି ନେଇଛନ୍ତି ସଂକଳ୍ପ। ବର୍ତ୍ତମାନ ସଂକଳ୍ପଙ୍କ ବଗିଚାରେ 14 ପ୍ରଜାତିର ଦେଶୀ ଓ 6 ପ୍ରକାରର ବିଦେଶୀ ଆମ୍ବ ରହିଛି। ବଗିଚାରେ ଥିବା ଗଛଗୁଡ଼ିକୁ ନିଜର ଛୁଆ ଭଳିଆ ଯତ୍ନ ନେଇଥାନ୍ତି ସଂକଳ୍ପ। ଏନେଇ ସେ ନିଜେ ମଧ୍ୟ କହିଛନ୍ତି, ଗଛ ପାଇଁ ସେ ପରିଚିତ, ତେଣୁ ଗଛମାନଙ୍କର ରକ୍ଷା କରିବା ମୋର ଦାୟିତ୍ୱ। ତେବେ ଏହି ମିୟାଜାକି ପ୍ରଜାତିର ଆମ୍ବ ସଂକଳ୍ପଙ୍କୁ ଏକ ନୂଆ ପରିଚୟ ଦେଇଛି। ଗତବର୍ଷ ଏହି ଆମ୍ବ ବିଷୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ କିଛି ଆମ୍ବ ଚୋରି ହୋଇଯାଇଥିଲା। ସେଥିପାଇଁ ବଗିଚାକୁ ଜଗିବା ପାଇଁ 3 ଜଣ ସୁରକ୍ଷାକର୍ମୀଙ୍କ ସହ 9ଟି କୁକୁରର ବ୍ୟବସ୍ଥା କରିଛନ୍ତି ସଂକଳ୍ପ। ସଂକଳ୍ପଙ୍କ ବଗିଚାରେ ଫଳିଥିବା ଏହି ଆମ୍ବକୁ ନେଇ ଏବେ ସବୁଠି ଚର୍ଚ୍ଚା। ଜାପାନରେ ଫଳୁଥିବା ଏହି ପ୍ରକାରର ଦୁର୍ଲଭ ଆମ୍ବ ଭାରତରେ ଫଳୁଥିବାରୁ ଅନ୍ୟ ଚାଷୀମାନେ ମଧ୍ୟ ସଂକଳ୍ପଙ୍କ ରାସ୍ତାକୁ ଆପଣେଇବାକୁ ଇଚ୍ଛା କରିଛନ୍ତି। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛୁ, ନମସ୍କାର।